ମାମୁଁ ସରି।
ଇଂଲିଶ।
ମାମୁଁ, ମୋ ଗେଲା ମାମୁଁ, ମୋ ସୁନା ମାମୁଁ, ମାମୁଁ, ତୁ ମତେ ଟିକେ ସାହାଯ୍ୟ କରିବୁ ନା?
ହଲୋ। ମୋ ଗେଲା ଭଣଜା। ବୋଲୁ। ଆରେ ବିଷୟବସ୍ତୁ ଉଲ୍ଟା କରନା ରେ। ସେ ଭଣଜା ବୋଉ ମଙ୍ଗଳାସୁର ପ୍ରଥା ଅନୁଯାୟୀ ଭଣଜା ବୋଉକୁ ମଙ୍ଗଳାସୁର ଛୁଇଁଲା ମନାରେ ବିଷୟବସ୍ତୁ ଉଲ୍ଟା ହେଇଯିବ।
ମାମୁଁ, ଅକାଳେ ନିୟମ ନାସ୍ତି।
ଭଣଜା। ଛାଡ଼ ହୋ, ଏ ସମୟରେ ସେ ବିଷୟବସ୍ତୁ ଦେଖୁଛି କିଏ? ଏ ଭଣଜା, ତୁ ମାଡ଼ି ଚାଲ, ମୁଁ ତୋତେ ସାହାଯ୍ୟ କରିବି।
କିଏ ଅସହାୟ ଛୁଆଟାର ସହାୟ ହବ? ଏ ଝିଅ, ଆରେ କାହିଁକି କାନ୍ଦୁଛୁ? କାହିଁକି ଅସହାୟ ବାପ କୋଳରେ ଜନ୍ମ ନେଲୁ? କିଏ? କିଏ ତମେ?
ତମେ ମୋ ପିଲାକୁ ଧରିଛ। ଦିଅ, ଦିଅ ମୋ ପିଲାକୁ, ଦିଅ କହୁଛି।
ହଁ, ନିଅ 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 ନିଅ, ତମ ପିଲା ନିଅ। ନାଇଁ, କଥା କଣ କି, ପିଲାଟା କାନ୍ଦୁଥିଲା ତ ତା କାନ୍ଦ ବନ୍ଦ କରିବାକୁ ମୁଁ ତାକୁ ମୋ କୋଳକୁ ନେଇ ଆସିଥିଲି। ହେଲେ ତମେ କିଏ? ତମର ଏ ଅବସ୍ଥା କିଏ କରିଛି?
ମୁଁ କିଏ?
ହଁ,
କିଏ ମୁଁ? କିଏ ମୁଁ? ମୁଁ କିଏ? ମୁଁ କିଏ ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ପିଲାକୁ ଧରି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
କୁଆଡେ ଯିବ?
ଏ ଆଖି ଦିଟା ଯୁଆଡ଼େ ନେବ ମୁଁ ସିଆଡ଼େ ଚାଲିଯିବି। ଭଗବାନ ନିଶ୍ଚୟ ଆମ ମା ପିଲାକୁ ଭରସା ହେବେ, ନିଶ୍ଚୟ ଭରସା ହେବେ।
କଣ କହିଲ? ଭଗବାନ? ଆରେ ଭଗବାନ ତ ମଣିଷର ଏଇ ହାତ ପାପୁଲିରେ କେତେଟା ଅଙ୍କା ବଙ୍କା ଗାର କାଟି ଦେଇ ତାଙ୍କ କର୍ତ୍ତବ୍ୟଟା ଶେଷ କରିଦେଲେ। ଆଉ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏ ପାପୁଲିର ଗାର ଗୁଡାକ ମଣିଷକୁ ପଚାରୁଛନ୍ତି, ରେ ମଣିଷ, ତୁ କେମିତି ଚଳିବୁ? ଏ ପାପୁଲିରେ ଯୋଉ ଗାର ଲେଖା ହେଇଛି ସେଇ ଗାର ଅନୁସାରେ ଚଳିବୁ। ବିଚରା ମଣିଷଟା ସବୁ କଥା ବୁଝି ନ ପାରି ଚୁପ୍ ହେଇଯାଏ।
ଆପଣ କଣ କହୁଛନ୍ତି? ଆପଣଙ୍କ କଥା ବୁଝିବା କିଛି ଦରକାର ନାହିଁ। ମୋ ପିଲାକୁ ଧରି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଏଠୁ ଚାଲିଗଲେ ଯେ ତମେ ନିରାପଦ ଜାଗାରେ ପହଞ୍ଚିବ, ସେ ଗ୍ୟାରେଣ୍ଟି ତମକୁ କିଏ ଦବ?
ମାନେ?
ଏଠି ତ 5 ବର୍ଷର ଝିଅଠୁ ଆରମ୍ଭ କରି 60 ବର୍ଷର ବୃଦ୍ଧାଟିଏ ନିରାପଦରେ ରହନ୍ତିନି। ଆରେ ବନ୍ଦ କୋଠରୀଠୁ ଆରମ୍ଭ କରି ଖୋଲା ରାଜରାସ୍ତାରେ ସେ ଠିକ ଭାବରେ ଯାଇପାରନ୍ତିନି। କାହିଁକି ଜାଣିଛ? ପ୍ରତି ଛକରେ, ପ୍ରତି ଛକରେ ଜିଅନ୍ତା ଭୂତ ମାନଙ୍କର ଭିଡ଼। ସେମାନେ ତମକୁ ଝୁଡି ଝୁଡି ଖାଇଦେବେ, ସେମାନେ ତମକୁ ମାରିଦେବେ।
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ, କିନ୍ତୁ ମୁଁ ଏଠି ରହିବିନି। ମୋ ପିଲାକୁ ଧରି ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ମୁଁ ତମକୁ ଛାଡ଼ିବିନି। ତମେ ଯେମିତି ଗୋଟେ ପିଲାର ମା, ମୁଁ ସେମିତି ଗୋଟେ ପିଲାର ବାପ।
ମୁଁ କିନ୍ତୁ ନିଶ୍ଚୟ ଯିବି, ଯିବି ମୁଁ।
ଏ ଭଉଣୀ, ଆରେ ଉଠ, ଉଠ ଭଉଣୀ। ଆରେ କଣ କରିବି? ତାଙ୍କର ତ ଚେତା ଚାଲି ଯାଇଛି। କଣ କରିବୁ, କଣ କରିବି?